ତା 30/11/2025 ରିଖ ରେଲ୍ ଅଡ଼ିଟୋରିୟମ୍ ଚନ୍ଦ୍ରଶେଖରପୁରଠାରେ ଓଡ଼ିଶା ଶିଳ୍ପ ସମ୍ମିଳନୀ 2025, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ କନକ୍ଲେଭ ମିଶନ ପୂର୍ବୋଦୟର ଏକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ଲଘୁ ଉଦ୍ୟୋଗୀ ଏବଂ ଶିଳ୍ପପତି ଉଦ୍ୟୋଗୀମାନେ, ଯେଉଁମାନେ ଓଡ଼ିଶାର ପୁରପଲ୍ଲୀ ଏବଂ ସମସ୍ତ ଭାରତବର୍ଷରେ ନିଜର ନିଆରା ଚାଷ ଏବଂ ଅର୍ଗାନିକ୍ ଫାର୍ମିଂ ପାଇଁ ପରିଚିତ, ସେମାନଙ୍କର ଆଜି ଉପସ୍ଥିତି ଏଠାରେ ଅଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ମାନ୍ୟବର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ ମନ୍ତ୍ରୀ ଏବଂ ଚନ୍ଦ୍ରଶେଖର ପାତ୍ର ମହୋଦୟା ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଉଦ୍ୟୋଗୀମାନଙ୍କର ଭବିଷ୍ୟତ କାମନା ଏବଂ ସେମାନଙ୍କର ଉଦ୍ୟୋଗ କିଭଳି ସଫଳ, ଆମ ଓଡ଼ିଶାର ଏବଂ ଓଡ଼ିଶା ସହ ଭାରତର ନାଁ ସାରା ବିଶ୍ୱରେ ପରିଚିତ କରାଇବେ ଚାଷ ଉଦ୍ୟୋଗୀରେ, ସେହି ପାଇଁ ପ୍ରଚେଷ୍ଟିତ। ଏହି ଓଡ଼ିଶା ଶିଳ୍ପ ସମ୍ମିଳନୀ କାର୍ଯ୍ୟକ୍ରମରେ ଲଘୁ ଉଦ୍ୟୋଗୀରେ ମାନ୍ୟବର ହିମାଂଶୁ ଶେଖର ସାମନ୍ତରାୟ, ଅର୍ଗାନିକ୍ ଫାର୍ମିଂ ଚାଷୀ, ଯିଏକି ଅତ୍ୟାଧୁନିକ ଚାଷ ପାଇଁ ପରିଚିତ, ସେ ତାଙ୍କର ମନ୍ତବ୍ୟ ନ୍ୟୁଜ୍ ମାଧ୍ୟମରେ ରଖିଥିଲେ। ନିଜ ପରିଚୟ ଦେଇ କୁହନ୍ତୁ କିଛି।
ମୋ ନାଁ ହିମାଂଶୁ ଶେଖର ସାମନ୍ତରାୟ। ମୋ ଘର ପଦ୍ମପୁର, ଜିଲ୍ଲା ଖୋର୍ଦ୍ଧା। ମୁଁ ଜଣେ ଅର୍ଗାନିକ୍ ଫାର୍ମର ବା ଅର୍ଗାନିକ୍ ଚାଷୀରେ ଚାଷ କରି 17 ବର୍ଷ ହେଲା ଆଜକୁ ଚାଷ କରି ଆସୁଅଛି। ଏଇ ଯେଉଁ ଥଣ୍ଡା ପାଣିରେ ଭାତ କହିଲେ, ମୁଁ ଏଇଟାକୁ 3 ବର୍ଷ ହେଲା ଲଗାତାର ଚାଉଳଟା, ଧାନଟା, ବିହନଟା ଖୋଜିବା ପାଇଁ ମୋତେ ବହୁତ ସାରା ଭାରତବର୍ଷ, ମୁଁ ଛତିଶଗଡ଼ରୁ ଏ ବିହନଟାକୁ ଏଇ ବର୍ଷ ମୁଁ ଆଣିଥିଲି ମୋତେ 500 ଗ୍ରାମ। ମୁଁ ବର୍ତ୍ତମାନ ମୋ ଜମିରେ କରିଛି ଆଉ ୟାର ରେଜଲ୍ଟ ଆଉ 15 ଦିନ ପରେ ଧାନ କଟା ହେବ। ୟା ରେଜଲ୍ଟ ଆପଣମାନଙ୍କୁ ସମସ୍ତଙ୍କ ଆଗରେ ଏଇଟା ପ୍ରବଚନ କରାଯିବ। ଏଇଟା ଥଣ୍ଡା ପାଣିରେ ଭାତ କାହିଁକି ନା କିମ୍ବଦନ୍ତୀ ଅଛି, ଯେଉଁ ରାଜା ମହାରାଜାମାନେ ପୂର୍ବେ ଥିଲେ, ଏଇଟାକୁ ସେ ଯେତେବେଳେ ପରିବହନ କରୁଥିଲେ, ଦେଶ ବିଦେଶକୁ ଯାଉଥିଲେ, ସେ ଏଇ ଚାଉଳଟା ନେଇକି ଯାଉଥିଲେ। ୟାର ଖାଦ୍ୟ ଖାଇବା ଦ୍ୱାରା ଅତ୍ୟଧିକ ମାତ୍ରାରେ ଆମର ଯେଉଁ ହ୍ୟୁମାନିଟି ପାୱାରଟା ବଢ଼ୁଥିଲା ଏବଂ ସେମାନେ ରୋଷେଇବାସ କରିବାର କିଛି ପରିସ୍ଥିତି ନଥିଲା। ସେମାନେ ପତ୍ର ଠୋଲାରେ ନିଅନ୍ତି ଆଉ ଯେଉଁଠି ବସତି ସ୍ଥାପନ କରନ୍ତି, ଏଇ ଚାଉଳକୁ ସେ ବ୍ୟବହାର କରନ୍ତି। କରିବା ଦ୍ୱାରା ତାଙ୍କ ଇମ୍ୟୁନିଟି ପାୱାର ବି ବଢ଼ୁଥିଲା। ଏଇଟାକୁ ସେ ସେଇଥିରୁ ମୁଁ ରିସର୍ଚ୍ଚ କଲି ଯେ ୟା ଦେହରୁ କିଛି ବି ଆମେ ଅର୍ଗାନିକ୍
ମାନେ ଉର୍ଜାବାନ ଚାଉଳଟା ଆଉ ଯାହା ବଢ଼େଇବ ସବୁ ଶକ୍ତି ବର୍ଦ୍ଧକ ଆଜ୍ଞା। ହଁ, ଆଚ୍ଛା, ଏଇଟା ଆପଣ ଯେଉଁ କଲେକ୍ସନ୍ କରିବେ, ଏଇଟା କ'ଣ ଆମ ଭାରତରେ ଆର କିଛି ଆଗରୁ ଥିଲା ଏଇଭଳିଆ ଚାଉଳ ବ୍ୟବସ୍ଥା ନା ମାନେ ଏଇଟା ଆପଣ ଖୋଜିଲେ କେମିତି?
ଏଇଟା ବୁଝିଲି କ'ଣ ଆଉ ଆମେ ପେପର ବା ଅନଲାଇନରେ ମୁଁ ଯେତିକି ଖୋଜିଛି, ଏହାର ଆଡ୍ରେସ୍, ପ୍ରପର୍ ଆଡ୍ରେସ୍ ପାଇନଥିଲି। ତଥାପି ମୁଁ 2 ବର୍ଷ ଫେଲୁଅର୍ ହେଇଛି ଏ ଜିନିଷ କରି। ଏଇ ବର୍ଷ ସକ୍ସେସ୍ ହେଇଛି, ତା'ର ରେଜଲ୍ଟ ପାଇଛି। ଆଉ ଏଇଟାକୁ ଆହୁରି ମୁଁ ସାରା ଓଡ଼ିଶାରେ ମୁଁ ଏଇଟାକୁ ବିହନ ଦେଇ ଏଇଟା କେମିତି ସାରା ରାଜ୍ୟରେ ବିକଳ୍ପ କରିବି। ଟିଫିନ୍ ଆମେ ବହୁତ ବରା ପିଆଜି ଖାଉଛେ ବା ଯେକୌଣସି ପ୍ରଡ଼କ୍ଟ ଆମେ ଖାଉଛେ, ସେଗୁଡ଼ା ସବୁ ବିଷ। ସେଥିପାଇଁ ଏ ପଦକ୍ଷେପ ନେଇଛି, ଏଟାକୁ ଆହୁରି ଆଗକୁ ବଢ଼େଇ ମୁଁ ବ୍ଲାକ୍ ରାଇସ୍, ରେଡ଼୍ ରାଇସ୍, ଏମିତି ବ୍ରାଉନ୍ ରାଇସ୍, ବାସୁମତୀ ମୁଁ 17 ଭେରାଇଟିର ମୁଁ କରୁଛି। ବର୍ତ୍ତମାନ ମୁଁ ମୋ ଜମିରେ 40 ପ୍ରକାର ଦେଶୀ ବିହନକୁ ବଞ୍ଚେଇ ରଖିଛି। ଆଗକୁ ଆଉ ଚାଷୀ ଭାଇମାନଙ୍କୁ ମୁଁ କହୁଛି ବା ଯେଉଁଠି ଅଗ୍ରାଧିକାର ଦେଉଛି, ମୁଁ ଏବେ ଇକୋ ଆର୍ଥ କମ୍ପାନୀର ମୋତେ ଜଣେ କମ୍ପାନୀରେ ମୋତେ ଷ୍ଟାଫ୍ ରଖିଛନ୍ତି, DO post ଦେଇଛନ୍ତି। ମୁଁ ସେଠି ଜବ୍ କରିଛି ଆଉ ବହୁତ ବହୁତ ଚାଷୀମାନଙ୍କୁ ଯାଇକି ଶିଖଉଛି ଯେ ଆପଣ ଏଇ ପ୍ରଣାଳୀରେ ଚାଷ କଲେ ଆମେ ରୋଗମୁକ୍ତ ହେବା, ପ୍ରକୃତି ବଞ୍ଚିବା ସହିତ ଆମ ପରିବାର ସମୃଦ୍ଧି ହେବ, ଆଉ କାହାକୁ ରୋଗ ବୈରାଗ ନ ହେଉ। ଆଜିକା ଡେଟ୍ରେ ଯେଉଁ ରୋଗ ବୈରାଗ ଯେଉଁ ପରିସ୍ଥିତି ଆମେ ପାଇଲୁଣି, ସେଥିପାଇଁ ଏହାର ସମାଧାନର ବାଟ ମୁଁ ତିଆରି କରିଛି।
ତା ପାଇଁ ଭଲ।
ପ୍ରକୃତି ବଞ୍ଚିବା ସତ୍ତ୍ୱେ ଆମ ପରିବେଶ, ଆମର ସମାଜ ଆଉ ଆମ ଜୀବଜନ୍ତୁ ସମସ୍ତେ ବଞ୍ଚିବା ଦରକାର। ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଆମେ ବିଷ ପକାଇ ସମସ୍ତଙ୍କୁ ମାରି ଦେଉଛେ।
ଯାହାଦ୍ୱାରା କି ଆମେ ପରିସ୍ଥିତି ସମୂହ ହେଉଛୁ। ଆଉ ଏକ ଦ୍ୱିତୀୟ କଥା ହେଉଛି, ଏ ଅର୍ଗାନିକ୍ ପ୍ରଡ଼କ୍ଟ ବି ଆମେ ସମାଜରେ ଗ୍ରହଣ କରୁଛେ। ଗୋବଂଶ ଯେମିତି ବୃଦ୍ଧି ହେବ, ଗୋବଂଶ ନ ରହିଲେ ସଂସାର ନାଶ, ଏ ଦୁନିଆ ସମସ୍ତେ ଜାଣିଛନ୍ତି। ତଥାପି ଗୋମାତାଙ୍କୁ ପଦାରେ ଛଡ଼ାଯାଉଛି। ଏହା ପାଇଁ ସରକାର କଥା ଆମେ ଆପତ୍ତି ଅଭିଯୋଗ କରୁଛୁ। ଯେତିକି ଜାଣିଲୁ ଆଜି ଆସି, ଆଉ ଏଇଟା କିନ୍ତୁ ଆଗକୁ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରିବୁ। ଢିଙ୍କି କୁଟା ଚାଉଳଠୁ ଆରମ୍ଭ କରି ମୁଁ ପ୍ରତ୍ୟେକ ଜିନିଷ ନେଇ ଭୁବନେଶ୍ୱରରେ ବି ଅଫିସରମାନଙ୍କୁ ମୁଁ ଦେଉଛି, ଯୋଗାଉଛି। ଆଉ ଯେତିକି ମୋ ପାରୁ ପର୍ଯ୍ୟନ୍ତ ଅଛି, ମୁଁ ସେତିକି ପାଇଁ ଦେବି। ଯେଉଁ ଖାଦ୍ୟ ମୁଁ ଦେବି, ଯେଉଁ ଯାହାକୁ ବି ଦେବି, ତାର ଆୟୁଷ ଆଉ 15 ଦିନ ବଢ଼ାଇବା ପାଇଁ ମୁଁ ଚେଷ୍ଟା କରୁଛି। ଏତିକି ମୁଁ ବିଦାୟ ଦେଉଛି। ନମସ୍କାର।
ନିର୍ମଳ ଜୟ ଜଗନ୍ନାଥ।